ଗତକାଲି ପିପିଲିରେ ବିଜେଡିର 25 ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ପିପିଲି ଟୋଲଗେଟ୍ ନିକଟ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ସାଂସଦ ପିନାକୀ ମିଶ୍ର, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ବିଜେଡି ରାଜ୍ୟ ସମ୍ପାଦକ ପ୍ରିୟବ୍ରତ ସାମନ୍ତରାୟ, ପିପିଲି ଓ ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷା, ଏନ୍ଏସି ଅଧ୍ୟକ୍ଷ, ଦଳୀୟ ନିର୍ବାଚିତ ପ୍ରତିନିଧିଙ୍କ ସମେତ 4000ରୁ ଅଧିକ ପୁରୁଷ ଓ ମହିଳା କର୍ମୀ ଯୋଗ ଦେଇଥିଲେ। ସାଂସଦ ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ସାମନ୍ତରାୟ ଏବଂ ଶ୍ରୀଯୁକ୍ତ ମହାରଥୀ ବିଜେଡିକୁ ସଂଗଠିତ କରି ଆଗାମୀ ସାଧାରଣ ନିର୍ବାଚନରେ ବିପୁଳ ବିଜୟ କରାଇବା ପାଇଁ ଭାଷଣ ମାଧ୍ୟମରେ କହିଥିଲେ।
ବହୁତ ଭଲ ଲାଗୁଛି। ପିପିଲି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଅଭେଦ୍ୟ ଦୁର୍ଗ। ମୋ ଭାଇ ପ୍ରଦୀପ ମହାରଥୀ ତାକୁ ଅଭେଦ୍ୟ ଦୁର୍ଗ କରିକି ରଖିଥିଲେ ଏବଂ ତାଙ୍କ ପରେ ତାଙ୍କର ସୁଯୋଗ୍ୟ ସନ୍ତାନ ଏବଂ ଦାୟାଦ ରୁଦ୍ର ୟାକୁ ଆହୁରି ତାଗଡ଼ା କରି ଅଭେଦ୍ୟ ଦୁର୍ଗ କରିଦେଇଛନ୍ତି। ତେଣୁ ଆଜି ପିପିଲି ଏବଂ ଡେଲାଙ୍ଗ ଉଭୟ ବ୍ଲକରୁ ହାରାହାରି 10,000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ପ୍ରେମୀ ବନ୍ଧୁମାନେ ସବୁ ଆସିକିରି ଏକତ୍ରିତ ହେଇଛନ୍ତି। ବହୁତ ଭଲ ଲାଗୁଛି ଏଠିକି ଆସିକିରି ତାଙ୍କ ସାଙ୍ଗରେ ସାମିଲ ହେବାକୁ। ବିଜୁ ଜନତା ଦଳ ଏମିତି ଲୋକଙ୍କର ସ୍ନେହ ପ୍ରାପ୍ୟ କରିବ। ନବୀନ ବାବୁଙ୍କର ଯେଉଁ ଗୋଟେ ଅନରାଇଭଲ୍ଡ ଲିଡରସିପ୍, ଭାରତବର୍ଷରେ କୌଣସି ଦଳର ଏମିତି ଲିଡର ନାହିଁ ଯିଏ ଆଜି 22 ବର୍ଷ ଧରି ଲୋକମାନଙ୍କର ଆଶୀର୍ବାଦ ପାଇକିରି ଲୋକମାନଙ୍କ ସେବାରେ ନିବୃତ୍ତ ଅଛନ୍ତି। ତେଣୁ ସେଇ ସେବା ଯେମିତି ଜାରି ରହିବ, ପିପିଲି ନିର୍ବାଚନ ମଣ୍ଡଳୀରେ ରୁଦ୍ର ମହାରଥୀ ଯେମିତି ସେଇ ସେବା ଜାରି ରଖିବେ, ସେଇ କାମନା କରି ମୁଁ ଆପଣଙ୍କୁ ସମସ୍ତଙ୍କୁ ଆଉ ଗୋଟେ ନବବର୍ଷ ପାଇଁ ଶୁଭେଚ୍ଛା ଜଣାଉଛି।
ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର 25 ବର୍ଷ ପୂର୍ତ୍ତି ଅବସରରେ ଆଜି ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ ରହିଛି ଏବଂ ଯାହା ଆପଣ ଦେଖୁଛନ୍ତି, ସାରା ନିର୍ବାଚନ ମଣ୍ଡଳୀରୁ ମାଆମାନେ, ଗୁରୁଜନମାନେ, ବିଜୁ ପ୍ରେମୀମାନେ, ଯୁବକ ସାଥୀମାନେ ଏକଜୁଟ ହେଇଛନ୍ତି। ଗୋଟିଏ ଲକ୍ଷ୍ୟ, ଗୋଟିଏ ବାର୍ତ୍ତା କି ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ଲୋକଙ୍କ ସେବା କରିବା, ଆମ ନିର୍ବାଚନ ମଣ୍ଡଳୀ ସହିତ ଓଡ଼ିଶାର ବିକାଶ କରିବା, ଆମେ ସେଇ ଲକ୍ଷ୍ୟରେ କାମ କରିଚାଲିଛୁ ଏବଂ ଆପଣମାନଙ୍କର ଆଶୀର୍ବାଦରେ ଆହୁରି କେମିତି ଓଡ଼ିଶାର ବିକାଶ ହେବ, ଆମ ନିର୍ବାଚନ ମଣ୍ଡଳୀର ବିକାଶ ହେବ, ସେଇ ଆଶୀର୍ବାଦ କାମନା କରିକି ଆଜି ପୁଣି ଥରେ ଆଉ ଥରେ ଏଇ ସ୍ୱାଭିମାନୀ ମାଟିରୁ ଆଉ ଥରେ ଲଢ଼େଇ ଆରମ୍ଭ ହେବ।
ନବୀନ ପଟ୍ଟନାୟକ ଭଲ ପାଇବା କେମିତି ଦେଖୁଛନ୍ତି, କେତେ ଲୋକ?
ଦେଖନ୍ତୁ, ଯେତେବେଳେ ବି ମୁଁ ପଦମପୁର ବି ଯାଇଥିଲି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା, ମୁଁ ବି ଦାୟିତ୍ୱରେ ଥିଲି, ସେତେବେଳେ ବି ମଧ୍ୟ ଆମେ ଭାବିନଥିଲୁ ଏତେ ସଂଖ୍ୟାରେ, ତିନୋଟି ମିଟିଂ ଗୋଟେ ଦିନରେ ଥିଲା, ଏତେ ସଂଖ୍ୟାରେ ଲୋକମାନଙ୍କର ଭଲ ପାଇବା ରହିଛି ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ। ଆପଣ ଦେଖୁଛନ୍ତି, ଆଜି ଯେତେବେଳେ ଆମର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପାଖାପାଖି 10,50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଛି, ସେଇଟା ହେଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ। ତାଙ୍କ ଉପରେ ବିଶ୍ୱାସ ରହିଛି, ଓଡ଼ିଶା ଉପରେ ବିଶ୍ୱାସ ରହିଛି ଏବଂ ଏହି ବିଶ୍ୱାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ, କାହିଁକିନା ଏତେ ସଂଖ୍ୟାରେ ଆଜି ଏଠି ମାଆମାନେ ଉପସ୍ଥିତ ଅଛନ୍ତି। ମାଆମାନଙ୍କର ଯେତେବେଳେ ଆଶୀର୍ବାଦ ଅଛି, ଏଇ ନବୀନ ବାବୁଙ୍କୁ କିଏ ଅଟକେଇ ପାରିବେ?
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।